ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ବିଭିନ୍ନ ବିଭିନ୍ନ ଦେଶରେ ଥଣ୍ଡାର ସେମାନେ ପ୍ରତିକାର କରିପାରୁଛନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଜିନିଷ ହେଉଛି ଆମର ଭାରତରେ ଆମେ କେମିତି ନିଜ ଥଣ୍ଡାକୁ ଭଲ କରିପାରୁଛେ। ଯଦି ଆମେ ପ୍ରତିଦିନ ହଳଦୀ ବ୍ୟବହାର କରୁଛେ, ରାତି ଶୋଇବା ପୂର୍ବରୁ ହାଲକା ଉଷୁମ କ୍ଷୀରରେ କିମ୍ବା ପାଣିରେ ହଳଦୀ ମିଶାଇକି ପିଉଛେ, ତାହେଲେ ଆମର ଥଣ୍ଡା ହୋଇନଥାଏ। ଯେହେତୁ ହଳଦୀରେ ଆଣ୍ଟିଭାଇରାଲ ପ୍ରପର୍ଟି ରହିଛି, ଯେଉଁଟା ବହୁତ କମ୍ ସମୟରେ ଆମ ଥଣ୍ଡାକୁ ଭଲ କରିଦେଇଥାଏ। ଏବେ ଦ୍ୱିତୀୟ ଦେଶର ନାଁ ହେଉଛି ନାଇଜେରିଆ। ନାଇଜେରିଆରେ ପାମ୍ ଅଏଲ୍ ବ୍ୟବହାର କରନ୍ତି। ପାମ୍ ଅଏଲ୍ ସହିତ ସେମାନେ ମହୁ କିମ୍ବା ଚିନିକୁ ଯଦି ବ୍ୟବହାର କରନ୍ତି, ତାହେଲେ ସେମାନଙ୍କର ଥଣ୍ଡା ଭଲ ହେଇଯାଇଥାଏ। ଏବେ ଆମେ ତୃତୀୟ ଦେଶ ବିଷୟରେ ଜାଣିବା, ସେଇଟା ହେଉଛି ଜାପାନ। ଜାପାନରେ ଲୋକମାନେ ପିଆଜ ବ୍ୟବହାର କରିକି ତାଙ୍କର ଥଣ୍ଡା ଭଲ କରନ୍ତି। ସେମାନେ ପିଆଜକୁ ମଝିରୁ କାଟି ଦିଅନ୍ତି ଏବଂ ତାର ଯେଉଁ ବାସ୍ନାଟା ଆସେ, ସେଇ ବାସ୍ନାର ସାହାଯ୍ୟରେ ତାଙ୍କର ଥଣ୍ଡାକୁ ସେମାନେ ଭଲ କରିଥାନ୍ତି। ଏହା ସହିତ ରଷିଆରେ କିମ୍ବା ରୁଷରେ ସେମାନେ ଅଣ୍ଡାର କେଶର, ମହୁ ନହେଲେ ଚିନିକୁ ବ୍ୟବହାର କରନ୍ତି। ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତି। ଫେଣ୍ଟି ସାରିଲା ପରେ ତାକୁ ସେମାନେ ଉଷୁମ କ୍ଷୀର ସହିତ ପିଇବା ଦ୍ୱାରା ତାଙ୍କର ଥଣ୍ଡା ଭଲ ହେଇଯାଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ମୋରକୋରେ ସେମାନେ ରସୁଣ ବ୍ୟବହାର କରିକି ତାଙ୍କର ଥଣ୍ଡା ଭଲ କରିଥାନ୍ତି। ଆପଣ ସମସ୍ତେ ଜାଣିଛନ୍ତି କି ରସୁଣରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି ଏବଂ ରସୁଣ ଖାଇଲେ ଥଣ୍ଡା ମଧ୍ୟ ଭଲ ହେଇଯାଇଥାଏ। ତ ସେମାନେ କ'ଣ କରନ୍ତି, ଅଣ୍ଡାରେ କିମ୍ବା କୌଣସି ପ୍ରକାର ପ୍ରୋଟିନ୍ ଯୁକ୍ତ ଖାଦ୍ୟରେ ବହୁତ ମାତ୍ରାରେ ରସୁଣ ପକାଇ ଦିଅନ୍ତି, ଯେଉଁପାଇଁକି ତାଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ସେମାନେ ମଜବୁତ କରନ୍ତି, ହେଲେ ତାଙ୍କର ଥଣ୍ଡା ହୋଇନଥାଏ। ନେକ୍ସଟ ଦେଶ ହେଉଛି ସ୍ପେନ୍। ସ୍ପେନରେ ସେମାନେ ରସୁଣର ଚାହା ବନେଇକି ପିଅନ୍ତି। ସେମାନେ ଅଳ୍ପ ଟିକେ ରସୁଣକୁ ଭଲ ଭାବରେ ପାଣିରେ ସିଝେଇ ଦିଅନ୍ତି। ପାଣିଟା ଯେତେବେଳେ ଅଧା ହୋଇଯାଏ, ତାକୁ ଗୋଟେ କପ୍କୁ କାଢ଼ି ଦିଅନ୍ତି। କପ୍କୁ କାଢ଼ିଲା ପରେ ସେଥିରେ ଟିକେ ନାକୁ ଲେମ୍ବୁ ଏବଂ ମହୁ ମିଶାଇକି ପିଇବା ଦ୍ୱାରା ତାଙ୍କର ଥଣ୍ଡା ଭଲ ହେଇଥାଏ। ଏବେ ଆମେ ଚାଲନ୍ତୁ ଆଉ ଗୋଟେ ଦେଶ ବିଷୟରେ ଜାଣିବା, ସେଇଟା ହେଉଛି ଜମାଇକା। ଜମାଇକାରେ ସେମାନେ କ'ଣ କରନ୍ତି କି ଯେଉଁ ରମ୍ ଅଛି, ରମ୍ରେ ସେମାନେ ଲେମ୍ବୁ ରସ ପକେଇକି ତାକୁ ମିଶେଇ ଦେଇକି ଏଇଟାକୁ ପିଅନ୍ତି, ହେଲେ ତାଙ୍କର ଥଣ୍ଡା ହୋଇନଥାଏ। ଶେଷରେ ବହୁତ ଇଣ୍ଟରେଷ୍ଟିଂ, ସେଇଟା ହେଉଛି ଆମ ଚାଇନା କିମ୍ବା ଚୀନ। ଚୀନରେ ସେମାନେ ଲୋକମାନେ ଝିଟିପିଟି ସୁପ୍ କରି ପିଅନ୍ତି, ଯେଉଁପାଇଁ କି ସେଥିରେ ତାଙ୍କୁ ପ୍ରୋଟିନ୍ ବହୁତ ଅଧିକା ମିଳିଥାଏ ଏବଂ ସେଇଟା ତାଙ୍କର ଥଣ୍ଡା ଭଲ କରିବାରେ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଗଲେ କି କେଉଁ କେଉଁ ଦେଶରେ କେମିତି କେମିତି ପ୍ରତିକାର କରନ୍ତି ତାଙ୍କର ଥଣ୍ଡାକୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 4ରେ, ଯେଉଁଥିରେ ଆମେ ଆଲୋଚନା କରିବା ଜ୍ୱର ହେବାର କ'ଣ ସବୁ କାରଣ ରହିଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।